ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ବୈଠକ। ଢେଙ୍କାନାଳ ଜିଲ୍ଲା ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ସଭାପତି ପଙ୍କଜ ନାୟକ ଏବଂ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଯୋଗଦାନ କରିଥିଲେ। କିପରି ଭାବରେ ଆଗକୁ ଆସୁଥିବା ନିର୍ବାଚନରେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ସମସ୍ତ ବିଧାନସଭା କ୍ଷେତ୍ରରେ ଆପ୍ ସଠିକ୍ ଢଙ୍ଗରେ ନିର୍ବାଚନ ପରିଚାଳନା କରିବ, ବିଶେଷ କରି ଢେଙ୍କାନାଳ ସଦର, ହିନ୍ଦୋଳ, ତାଳଚେର, ପାଲଲହଡ଼ା ଏହିପରି 5ଟି ବିଧାନସଭା କ୍ଷେତ୍ରରେ ଧ୍ୟାନ ଦିଆଯାଇଛି। ଅପରପକ୍ଷରେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀ ଉପରେ ମଧ୍ୟ ନଜର ରଖିଛି ଆପ୍। ଆସିଥିବା ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ରଣନୀତି ପ୍ରସ୍ତୁତ ପାଇଁ ସହଯୋଗର କାମନା କରିଥିଲେ। ବିଶେଷ କରି ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ରଙ୍କୁ ଢେଙ୍କାନାଳ ବିଧାନସଭା କ୍ଷେତ୍ରରେ ନିର୍ବାଚନ ଲଢ଼ିବାକୁ ନିବେଦନ କରିଥିଲେ। ଏବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟିର ନିର୍ବାଚନ ରଣନୀତି କ'ଣ ହେଉଛି। ଢେଙ୍କାନାଳରୁ ମାଳବିକା ବେହେରାଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।